ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 24 ତାରିଖ, ଶୁକ୍ରବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଏପ୍ରିଲ 27ରୁ ଖରା ଛୁଟି। ରାଜ୍ୟ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ତାତି। ଆକାଶରୁ ବର୍ଷୁଛି ନିଆଁ ପିଣ୍ଡୁଳା। ଉପକୂଳରୁ ପଶ୍ଚିମ ଯାଏଁ ସବୁଠି ଡହ ଡହ ଖରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ଅସ୍ତବ୍ୟସ୍ତ ଜନଜୀବନ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଆଗୁଆ ଖରା ଛୁଟି ଘୋଷଣା ହୋଇପାରେ। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୁରୁବାର ଦିନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁରୀରେ ଦର୍ଶନ ନୁହେଁ, ଚାଲିଛି ବ୍ୟବସାୟ। ସବୁଠି ଟଙ୍କା ଆଉ ଟଙ୍କା। ପୁରୀ ଜଗନ୍ନାଥ ମନ୍ଦିର ଯାଇ କ୍ଷୋଭ ପ୍ରକାଶ କଲେ ମହିଳା। ସୋସିଆଲ ମିଡିଆରେ ବୁଲୁଥିବା ଏକ ଭିଡ଼ିଓ ଏବେ ଅନଲାଇନରେ ଏକ ବଡ଼ ଆଲୋଚନା ବିଷୟ ସୃଷ୍ଟି କରିଛି। ଏହି ଭିଡ଼ିଓରେ ଜଣେ ଭାରତୀୟ ମହିଳା ଅଭିଯୋଗ କରିଛନ୍ତି ଯେ ପୁରୀର ପବିତ୍ର ଜଗନ୍ନାଥ ମନ୍ଦିର ଦର୍ଶନ ସମୟରେ ସେବାୟତମାନେ ବାରମ୍ବାର ଟଙ୍କା ମାଗିବା ତାଙ୍କ ଅନୁଭୂତିକୁ ଖରାପ କରିଦେଇଛି। ଏହି ଘଟଣା ଧାର୍ମିକ ସ୍ଥଳଗୁଡ଼ିକର ବ୍ୟବସାୟକୁ ନେଇ ଚିନ୍ତା ପ୍ରକଟ କରିଛି। ମହିଳା ଜଣକ ଦର୍ଶନକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଆରତୀ, ଦର୍ଶନ ଏବଂ ଏପରିକି ମନ୍ଦିର ପରିସର ମଧ୍ୟକୁ ପ୍ରବେଶ କରିବା ଭଳି ପ୍ରତିଟି ପାହାଚରେ ସେବାୟତମାନେ ତାକୁ ଟଙ୍କା ମାଗୁଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସୂର୍ଯ୍ୟ ମନ୍ଦିରରୁ ବାହାରିବ ବାଲି। ସୂଚନା ଦେଲେ ଏଏସ୍ଆଇ ଡେପୁଟି ସୁପରିଟେଣ୍ଡେଣ୍ଟ ତଥା ବରିଷ୍ଠ ଇଞ୍ଜିନିୟର ଚିତ୍ତରଞ୍ଜନ ଦାସ। ଏଏସ୍ଆଇ ଏଡିଜିଙ୍କ ନିର୍ଦ୍ଦେଶ କ୍ରମେ ଚାରିଜଣିଆ ରେଗୁଲାର ମନିଟରିଂ ଟିମ୍ ସୂର୍ଯ୍ୟ ମନ୍ଦିର ଡ୍ରିଲିଂ କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି। ଆସନ୍ତା ଶନିବାର ଏଏସ୍ଆଇ ଇଞ୍ଜିନିୟର ଏହାର ତଦନ୍ତ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜନଗଣନା କରିବା ସମୟରେ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ବାପ ଓ ପୁଅ। ଢେଙ୍କାନାଳରେ ଜନଗଣନା କର୍ମଚାରୀଙ୍କୁ ଆକ୍ରମଣ ଘଟଣା ଏବେ ବଡ଼ ଚିନ୍ତାଜନକ ବିଷୟ ପାଲଟିଛି। ଦେଶର ହିତରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିବା ଏହି ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଜନଗଣନା ବେଳେ ଚାରିଜଣ ଅଧିକାରୀଙ୍କୁ ନିସ୍ତୁକ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ଭାଙ୍ଗି ଦେଇଛନ୍ତି ଗାଡ଼ି ବାପ ପୁଅ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନନ୍ତପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆକ୍ରମଣ ଶିକାର ଅଧିକାରୀମାନେ ହେଲେ ଜନଗଣନା ଚାର୍ଜ କିରାଣୀ ରଘୁନାଥ ଦୀକ୍ଷିତ, ସର୍କଲ 2ର ସୁପରଭାଇଜର ମଧୁସ୍ମିତା ବେହେରା, କର୍ମଚାରୀ ସୋନଲତା ସାହୁ ଓ ସତୀନ ବେହେରା। ପରବର୍ତ୍ତୀ ଖବର, ଚେକ୍ ପୋଷ୍ଟରେ ମାଡ଼ି ବସିଲା ବନ ବିଭାଗ। ଡ୍ରାଇଭର ଗିରଫ, 761 କଇଁଚ ଜବତ। 2 ଟନ୍ ଅଧିକ କଇଁଚ ଜବତ ହୋଇଛି। କୋରାପୁଟ ଜିଲ୍ଲା ମୋଟୁ ବନ ବିଭାଗକୁ ବଡ଼ ସଫଳତା ମିଳିଛି। ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଚାଲାଣ ବେଳେ ଚେକ୍ ପୋଷ୍ଟରେ ମାଡ଼ି ବସିଲା ବନ ବିଭାଗ। ଚଢ଼ାଉ ସମୟରେ ଡ୍ରାଇଭରକୁ ଗିରଫ କରିବା ସହିତ 761 କଇଁଚ ଜବତ ହୋଇଛି। ଜବତ କଇଁଚ ଗୁଡ଼ିକର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ। ଏହି କଇଁଚ ଗୁଡ଼ିକୁ ମୋଟୁ ଥାନା ଏମ୍ପିଭି 83 ଗ୍ରାମର ଦଲାଲ ଶକ୍ତିପଦ ଗାଇନଙ୍କ ପାଖକୁ ଚାଲାଣ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଅ ଆଗରେ ସ୍ତ୍ରୀର ତଣ୍ଟି କାଟିଲା, କଟା ମୁଣ୍ଡ ଧରି ଗାଁ ସାରା ବୁଲିଲା ସ୍ୱାମୀ, ଅଞ୍ଚଳରେ ଆତଙ୍କ। ସାମ୍ନାକୁ ଆସିଲା ଏକ ଭୟଙ୍କର ଘଟଣା। ଜଣେ ସ୍ୱାମୀ ରୂପୀ ଦାନବ ପ୍ରଥମେ ନିଜ ସ୍ତ୍ରୀର ବେକକୁ ଅତି ନିର୍ମମ ଭାବରେ ଛୁରୀ କାଟିଲେ, ଆଉ ତାପରେ ସ୍ତ୍ରୀର କଟା ମୁଣ୍ଡକୁ ହାତରେ ଧରି ଗାଁ ରାସ୍ତାରେ ବୁଲିଲେ, ଯାହାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଆତଙ୍କିତ ସୃଷ୍ଟି ହୋଇଛି। ଛତିଶଗଡ଼ କୋରବା ଜିଲ୍ଲାରୁ ଏପରି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଭୋଟ ବେଳେ ହିଂସା। ଗଣତନ୍ତ୍ର ମହାନ ପର୍ବରେ ସାମିଲ ପଶ୍ଚିମବଙ୍ଗ ଏବଂ ତାମିଲନାଡୁର ଭୋଟର। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ପାଇଁ ମତଦାନ ଚାଲିଛି। ସମସ୍ତ ମତଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ମତଦାନ ସୁନିଶ୍ଚିତ କରିବା ପାଇଁ ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଥିଲେ ମଧ୍ୟ ତଥାପି ଦେଖାଦେଇଛି ହିଂସାତ୍ମକ କାର୍ଯ୍ୟ। ମୁର୍ଶିଦାବାଦରେ ମତଦାନ ସମୟରେ ମାରପିଟ। ଭୋଟରେ ଗୋଟିଏ ଦିନ ପୂର୍ବରୁ ସେହି ଅଞ୍ଚଳରେ ବୋମା ଫିଙ୍ଗାଯିବା ମାମଲା ରିପୋର୍ଟ ହୋଇଥିଲା। ହୁମାୟୁନ କବୀର ପୋଲିଂ ବୁଥରେ ପହଞ୍ଚିବା ପରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ତାକୁ ଟିଏମସି ସମର୍ଥକମାନେ ଘେରି ରହିଥିଲେ। ଫଳରେ ଠେଲାପେଲା ଏବଂ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, କାର ଭିତରେ ଜିଅନ୍ତା ଜଳିଗଲେ ପୁରା ପରିବାର। ନିଆଁରେ ଗାଡ଼ି ଜଳୁଥିଲା ଆଉ ଗାଡ଼ି ଭିତରୁ ଲୋକଙ୍କ ବିକଟାଳ ଚିତ୍କାର ଶୁଭୁଥିଲା। ଦୁର୍ଘଟଣାରେ ଜିଅନ୍ତା ଜଳିଗଲେ ପୁରା ପରିବାର। ଭୟାନକ ଦୁର୍ଘଟଣା। ରାସ୍ତା ଉପରେ କାରକୁ ଧକ୍କା ଦେଲା ଟ୍ରକ୍, ଆଉ ତାପରେ ଯାହା ହେଲା ଆପଣ ଜାଣିଲେ ଆପଣଙ୍କ ଦେହ ଥରି ଉଠିବ। କାରଣ ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ସେହି କାର ଭିତରେ ଥିବା ପୁରା ପରିବାର ଜିଅନ୍ତା ଜଳିଗଲେ। ବୁଧବାର ଦିନ ଉତ୍ତରପ୍ରଦେଶର ମିର୍ଜାପୁର ଜିଲ୍ଲାରେ ଘଟିଥିବା ଏକ ଭୟଙ୍କର ସଡ଼କ ଦୁର୍ଘଟଣା ପୁରା ଅଞ୍ଚଳକୁ ଥରାଇ ଦେଇଛି। ପରବର୍ତ୍ତୀ ଖବର, ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ବଡ଼ ଖୁଲାସା।
ସମ୍ପତ୍ତି ଲୋଭରେ ଦାଦାଙ୍କୁ ମାରିବାକୁ ସୁପାରି ଦେଇଥିଲେ ପୁତୁରା ଓ ଝିଆରୀ। ଅପହରଣ ପରେ ପ୍ଲଟ୍ ବ୍ୟବସାୟୀ ସୁଧୀର କୁମାର ପାତ୍ର ହତ୍ୟା ଘଟଣା ବଡ଼ ଖୁଲାସା ହୋଇଛି। ଦାଦାର ସୁପାରି ଦେଇଥିଲେ ପୁତୁରା ଓ ଝିଆରୀ। ସମ୍ପତ୍ତି ଭାଗ ବଣ୍ଟାକୁ କେନ୍ଦ୍ର କରି ଅପହରଣ ପରେ ହତ୍ୟା ସନ୍ଦେହ। ପୁତୁରା ଓ ଝିଆରୀ ମିଶି ସୁପାରି କିଲରଙ୍କ ଜରିଆରେ ଏଭଳି ହତ୍ୟାକାଣ୍ଡ ଘଟାଇଥିବା ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ପ୍ରେମିକାର ଅନ୍ୟତ୍ର ବିବାହ ସ୍ଥିର ସହିପାରିଲାନି ପ୍ରେମିକ। ଘରୁ ଡାକି ନେଇ ଯୁବତୀଙ୍କୁ ନିର୍ମମ ଭାବରେ ହତ୍ୟା କଲା। କାଠିଆପଡ଼ା ଗାଁ ନିକଟସ୍ଥ ବିଲରେ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଯୁବତୀଙ୍କ ମୃତଦେହ ମିଳିବା ଘଟଣା ବଡ଼ ଅପଡେଟ୍ ମିଳିଛି। ହତ୍ୟାକାରୀକୁ ସନ୍ଧାନ ଲଗାଇବାରେ ସଫଳ ହୋଇଛି ଜଗତସିଂହପୁର ପୋଲିସ। ଅଭିଯୁକ୍ତ ପପୁକୁ ଝାଡ଼ଖଣ୍ଡର ଜାମସେଦପୁରରୁ ଉଠାଇ ଆଣିଛି ସ୍ପେଶାଲ ସ୍କ୍ୱାଡ୍। ଅଭିଯୁକ୍ତର ଘର ଜଗତସିଂହପୁର ଜିଲ୍ଲାରେ ବୋଲି ଜଣାପଡ଼ିଛି। ଯୁବତୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିବା ବୋଲି କୁହାଯାଉଛି। ପୋଲିସ ଅଭିଯୁକ୍ତକୁ ଅଧିକ ପଚରାଉଚରା କରୁଥିବା ବେଳେ ସିନ୍ କ୍ରିଏସନ ପାଇଁ ପ୍ରସ୍ତୁତ ହେଉଛି। ଯୁବତୀଙ୍କର ଅନ୍ୟ ଜଣେ ଯୁବକଙ୍କ ସହିତ ନିର୍ବନ୍ଧ ହେବା ପରେ ରକ୍ତମୁଖା ହୋଇଥିଲା ପ୍ରେମିକ। ପ୍ରେମିକାକୁ ଘରୁ ଡାକି ନେଇ ମୁଗ ବିଲରେ ଅତି ନିର୍ମମ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ମତଦାନ ମଧ୍ୟରେ ପୂର୍ବ ମେଦିନପୁର ଜିଲ୍ଲାର ପାଟସପୁରରୁ ଏକ ଅତ୍ୟନ୍ତ ଦୁଃଖଦ ଖବର ସାମ୍ନାକୁ ଆସିଛି। ବାମନବାରୀ ଅଞ୍ଚଳରେ ଗଣତନ୍ତ୍ରର ଉତ୍ସବ ପାଳନ କରିବାକୁ ଆସିଥିବା ଜଣେ 58 ବର୍ଷୀୟ ଭୋଟରଙ୍କ ମୃତ୍ୟୁ ଘଟିଛି। ପ୍ରବଳ ଗରମ ଏବଂ ପ୍ରଚଣ୍ଡ ଖରା ମଧ୍ୟରେ ଏକ ମତଦାନ କେନ୍ଦ୍ରରେ ଲମ୍ବା ଧାଡ଼ିରେ ଠିଆ ହୋଇଥିବା ସମୟରେ ତାଙ୍କର ହୃଦଘାତ ହୋଇଥିଲା। ପରବର୍ତ୍ତୀ ଖବର, ବଳାତ୍କାର ପରେ ହତ୍ୟା। ଦିଲ୍ଲୀର ଜଣେ ବରିଷ୍ଠ ଭାରତୀୟ ରାଜସ୍ୱ ସେବା ଅଫିସରଙ୍କ 22 ବର୍ଷୀୟ ଝିଅକୁ ତାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ବୁଧବାର ସକାଳେ ବଳାତ୍କାର ପରେ ହତ୍ୟା କରାଯାଇଛି। ଯୁବତୀଙ୍କ ମୃତଦେହ ଘରୁ ମିଳିବା ପରେ ପୂର୍ବତନ ଘରୋଇ ସହାୟକ ରାହୁଲ ମୀନାଙ୍କୁ ସନ୍ଦେହ କରାଯାଇଥିଲା। ପୋଲିସ ଅଭିଯୁକ୍ତ ରାହୁଲକୁ ଦ୍ୱାରକାସ୍ଥିତ ଏକ ହୋଟେଲରୁ ଗିରଫ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ରେକ୍ ଫେଲ୍ ସାଜିଲା କାଳ। ଦୁଇଟି ଟ୍ରକ୍ ମଧ୍ୟରେ ଚାପି ହୋଇଗଲା ବୋଲେରୋ, ଜୀବନ୍ତ ଜଳିଗଲେ ଛଅ ଯାତ୍ରୀ। ମିର୍ଜାପୁର ରିୱା ଜାତୀୟ ରାଜପଥରେ ବୁଧବାର ରାତିରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଏକ ବୋଲେରୋ ଗାଡ଼ି ଦୁଇଟି ଟ୍ରକ୍ ମଝିରେ ଚାପି ହୋଇଯିବା ଫଳରେ ସେଥିରେ ନିଆଁ ଲାଗିଯାଇଥିଲା। ଏହି ଅଗ୍ନିକାଣ୍ଡରେ ବୋଲେରୋ ମଧ୍ୟରେ ଥିବା ଛଅ ଜଣ ଅଧିକ ଯାତ୍ରୀ ଜୀବନ୍ତ ଜଳି ମୃତ୍ୟୁବରଣ କରିଛନ୍ତି। ଡ୍ରମଣ୍ଡଗଞ୍ଜ ଥାନା ଅନ୍ତର୍ଗତ ବଡ଼କା ମୋଡ଼ ନିକଟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ୟୁରୋପୀୟ ଦେଶ ଡେନମାର୍କରେ ଗୁରୁବାର ସକାଳେ ଏକ ରେଳ ଦୁର୍ଘଟଣା ଘଟିଛି। ଦୁଇଟି ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ପାଞ୍ଚ ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ତେବେ ଆହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପୋଲିସ ଏହାକୁ ଏକ ବଡ଼ ଦୁର୍ଘଟଣା ବୋଲି କହିଛି। ପରବର୍ତ୍ତୀ ଖବର, ସ୍ୱାମୀର ପରକ୍ରିୟା ପ୍ରୀତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ, ସ୍ତ୍ରୀକୁ ନିର୍ଧୁମ ପିଟିଲା ସ୍ୱାମୀ। ପାରିବାରିକ କଳହରୁ ମହିଳାଙ୍କ ଆତ୍ମହତ୍ୟା ସନ୍ଦେହ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ମୃତ ମହିଳା ହେଲେ ମମତା ସାହୁ, ତାଙ୍କର ବୟସ 31 ବର୍ଷ। ଘଟଣା ଘଟିଛି ଫୁଲବାଣୀ ସଦର ଥାନା ଅନ୍ତର୍ଗତ ସୁଦ୍ରେଜୁ ଗ୍ରାମରେ। ଫେରାର ସ୍ୱାମୀକୁ ଫୁଲବାଣୀ ସଦର ପୋଲିସ ଅଟକ ରଖି ପଚରାଉଚରା କରୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୌଦ୍ଧରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜନଗଣନା କାର୍ଯ୍ୟରେ ନିୟୋଜିତ ଅଧିକାରୀ ଏବଂ କର୍ମଚାରୀମାନଙ୍କ ପାଇଁ ଏସ୍ଓପି ଜାରି। ନିୟୋଜିତ କର୍ମଚାରୀମାନଙ୍କ ସୁରକ୍ଷା ଏବଂ ନିରାପତ୍ତା ପାଇଁ ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାର ତଥା ରାଜସ୍ୱ ବିଭାଗ ପକ୍ଷରୁ ଏହି ଏସ୍ଓପି ଜାରି କରାଯାଇଛି। ଏଥିରେ ସର୍ବମୋଟ ଆଠଟି ଗୁରୁତ୍ୱପୂର୍ଣ୍ଣ ନିୟମାବଳୀ ସ୍ଥାନ ପାଇଛି, ଯେପରିକି ଜନଗଣନା ଅଧିକାରୀ ଏବଂ ସୁପରଭାଇଜର ସର୍ବଦା ସେମାନଙ୍କର ସରକାରୀ ପରିଚୟ ପତ୍ର ପିନ୍ଧିବା ଆବଶ୍ୟକ ରହିଛି। ଫିଲ୍ଡ କାର୍ଯ୍ୟ ସମୟରେ ସେମାନେ ସେମାନଙ୍କର ନିଯୁକ୍ତି ପତ୍ର ମଧ୍ୟ ନେବାକୁ ବାଧ୍ୟତାମୂଳକ କରାଯାଇଛି। ନିର୍ଦ୍ଦିଷ୍ଟ କ୍ଷେତ୍ର ପରିଦର୍ଶନ ସମୟ ପାଳନ କରିବା ସହିତ ଖରା ସମୟ ସକାଳ 11ଟାରୁ ଅପରାହ୍ନ 3ଟା କାମ କରିବାକୁ ବାରଣ କରାଯାଇଛି। ଫିଲ୍ଡକୁ ଯିବା ସମୟରେ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଶୁଦ୍ଧ ସୁଆର ଓ ଦୈତାପତି ସେବକ ସଦାନନ୍ଦ ଦାସ ମହାପାତ୍ରଙ୍କୁ ଅନୈତିକ କାର୍ଯ୍ୟ ଲିପ୍ତ ଥିବା ଅଭିଯୋଗରେ ପୋଲିସ ଏକ ମାମଲା ରୁଜୁ କରିଛି। ଏହି ଘଟଣା ଶ୍ରୀମନ୍ଦିର ପ୍ରଶାସନଙ୍କ ଦୃଷ୍ଟିକୁ ଆସିବା ପରେ ଆଜି ଶ୍ରୀମନ୍ଦିର ଆଇନ ଅନୁଯାୟୀ ତାଙ୍କୁ ଅନ୍ୟାଦେଶ ପାଇଁ ନିଲମ୍ବନ କରିଛନ୍ତି ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର କରିବା ଅଧିକାରୀଙ୍କୁ ପଡ଼ିଛି ମହଙ୍ଗା। ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ସୁନ୍ଦରଗଡ଼ ସହର ମଧ୍ୟ ଭାଗରେ ଥିବା କ୍ଷୁଦ୍ର ଜଳସେଚନ ବିଭାଗ ଡିଭିଜନ କାର୍ଯ୍ୟାଳୟ ମଧ୍ୟରେ। ଏହି ଡିଭିଜନରେ କାର୍ଯ୍ୟରତ ତିନି ଜଣ ସହକାରୀ ଯନ୍ତ୍ରୀ, ପାଞ୍ଚ ଜଣ କନିଷ୍ଠ ଯନ୍ତ୍ରୀଙ୍କ ସମେତ 30ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମଚାରୀ ଅଧୀକ୍ଷଣ ଯନ୍ତ୍ରୀ ଧୀରେନ୍ଦ୍ର କୁମାର ନାୟକଙ୍କ ସହିତ ତାଙ୍କ ପ୍ରକୋଷ୍ଠରେ ପ୍ରାୟ 3 ଘଣ୍ଟା କାଳ ଯୁକ୍ତିତର୍କ ଓ ପାଟିତୁଣ୍ଡ ଘଟଣା ଦେଖିବାକୁ ମିଳିଥିଲା।